ଟନେଲରେ ଫସି ରହିଥିବା 41 ଶ୍ରମିକମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର 5 ଜଣ ଶ୍ରମିକ। ଏମାନଙ୍କ ମଧ୍ୟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଡ଼ା ଗାଁର ଭଗବାନ ଭତ୍ରା। 13 ଦିନର କଠିନ ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ନିକଟତର ହୋଇଛନ୍ତି, କିନ୍ତୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଲବେଡ଼ା ଗାଁର ଭଗବାନ ଭତ୍ରାଙ୍କ ଗାଁରେ ଗତକାଲିର ଉତ୍ସାହ ଆଜି ଆଉ ଦେଖିବାକୁ ମିଳୁନାହିଁ। ଗତକାଲିଠାରୁ ଭଗବାନଙ୍କ ପରିବାର ଲୋକ କାମଧନ୍ଦା ଛାଡ଼ି ତାଙ୍କ ଉଦ୍ଧାରକୁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଭଗବାନ ଭତ୍ରା କେତେବେଳେ ଟନେଲରୁ ବାହାରିବେ ସେ ନେଇ ବର୍ତ୍ତମାନ ପୁଣି ଥରେ ଆଶା ଓ ଆଶଙ୍କା ଦେଖାଦେଇଛି। ସେପଟେ ରାଜ୍ୟ ବାହାରେ ମଧ୍ୟ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରାଯାଉଛି। ସୁରକ୍ଷିତ ଉଦ୍ଧାର ପାଇଁ କେଉଁଠି ପ୍ରାର୍ଥନା କରାଯାଉଛି ତ ଆଉ କେଉଁଠି ଦୀପଦାନ ହେଉଛି। ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି।
ପତ୍ର ଆମର ପୁଅ ଲାଗିବ, ସେ 10-12 ଦିନ ହେଇଗଲା, ସେ ବାହାରବୁ ବୋଲିକରି କହିଲେ। ସେ ସକାଳ କାଲି ସକାଳେ ବାହାରବୁ ବୋଲିକରି କହିଲେ, 8ଟା ଯାଇ ବାହାରବୁ ବୋଲି କହିଲେ, ସେ ବାହାରବୁ ନାହିଁ। ସେ ରାତିରୁ ଜାଗଲୁ ଆମେ, ସକାଳେ ହେଲା, ସକାଳେ ବାକି ସକାଳେ ପୁଣି ଅପେକ୍ଷା ବସିଛି। ସେ ଆମେ ଏବେ ଆଉ କେତେବେଳେ ବାହାରବ, କେତେବେଳେ ବାହାରବ ବୋଲି ଆମର ଗାଁର ଲୋକମାନେ ସେଠି ଜଗିକରି ଅଛି।
ଆମେ ତ ରାତିଟା ସାରା ଅନିଦ୍ରା ଅଛୁ ଆଉ ରାତି ସାରା ନିଆଁ ଜାଳିକି ଥଣ୍ଡାରେ ବସିଛୁ। ଯେତେବେଳେ ଉଦ୍ଧାର ହେବ ସେତେବେଳେ ଯାଇ ଆମେ ଅପେକ୍ଷାରେ ଅଛୁ। ଉଦ୍ଧାର ଶୀଘ୍ର ହେଲେ ଆମକୁ ଭଲ ହୁଅନ୍ତା, ଆମେ ଦେଖିଥାନ୍ତୁ ଆମର ପୁଅ ଭାଇ ଘରକୁ ଫେରିଲେ ଆମକୁ ବହୁତ ଖୁସି ହେଇଥାନ୍ତୁ।
ସେ ଆମର ଗାଁର ପିଲା, ସେ ଉତ୍ତରାଖଣ୍ଡ ଦାଦନ କଟବାକ ଯାଇରଲା, ସେ ଟନେଲ ଭିତରେ ଫସିଗଲା। ଆମେ କହିବୁ ଯେ ଆମର ଗାଁର ପିଲା ସେ ଶୀଘ୍ର ଟିକେ ବାହାରିଲେ ଏତା ବୋଲିକରି କହିବୁ ଆମେ।
उत्तरकाशी में जो लोग अटके हुए हैं, अपने मजदूर, अपने भारतीय लोग, उनको सुरक्षितता के साथ में बाहर निकालने के लिए बाबा महाकाल के चरणों में प्रार्थना और मृत्युंजय का हम लोग ने प्रार्थना की है कि वो सुखरूप तरीके से बाहर आ जाए और उनके परिवार से वो जल्द से जल्द मिले।
हम महाकाल आए हैं भस्म आरती में, हमने अपने लिए प्रार्थना की है, पर बाकी सबके लिए भी टनल में जो लोग हमारे फंसे हुए हैं उनके लिए हमने प्रार्थना की कि महाकाल ही है जो काल को टाल सकते हैं, जो मुसीबत से निकाल सकते हैं, इन्हीं में एक शक्ति है, तो हम इनसे बस प्रार्थना कर सकते हैं सब सुरक्षित बाहर आए।